ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀରେ ଆସିଲେନି ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ଅନୁପସ୍ଥିତିକୁ ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗଜପତି ଜିଲ୍ଲା ମୋହନା ବ୍ଲକ୍ ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣୀରେ କୌଣସି କାରଣରୁ ଜିଲ୍ଲାପାଳଙ୍କର ଅନୁପସ୍ଥିତ ଯୋଗୁଁ ବିଭିନ୍ନ ସମସ୍ୟା ନେଇ ଦୂରଦୂରାନ୍ତରୁ ଆସିଥିବା ଗ୍ରାମବାସୀ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗତ ଫେବୃଆରୀ ମାସରେ ମଧ୍ୟ ମୋହନାରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀରେ ସେ ଅନୁପସ୍ଥିତ ଥିବାବେଳେ ଗତକାଲି ମଧ୍ୟ ମୋହନାରେ ଆୟୋଜିତ ଅଭିଯୋଗ ଶୁଣାଣୀରେ ଆସିନଥିଲେ। ଅଭିଯୋଗ ଶୁଣାଣୀରେ ଜିଲ୍ଲାପାଳଙ୍କର ଅନୁପସ୍ଥିତ କାରଣରୁ ଜନସାଧାରଣ ବହୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଜନସାଧାରଣଙ୍କର 122 ଗୋଟି ଅଭିଯୋଗ ଶୁଣିଥିଲେ।
ସାର୍, ଆମେ ତ ଗ୍ରିଭେନ୍ସରେ ଆମର ଦୁଃଖ ଜଣାଇବା ପାଇଁ ଆସିଥିଲୁ, ହେଲେ କଲେକ୍ଟର ସାର୍ ଆସିନାହାନ୍ତି। ଆମେ କାହାକୁ ସେ ଦୁଃଖ ଆମର ଜଣେଇବୁ? ଆମେ ବି ଏତେ ଦୂର ପାରଳାଖେମୁଣ୍ଡି ତ ଯାଇପାରିବୁ ନାହିଁ, ଯାହାଫଳରେ ଆମେ ଗଡ଼ମା, ଯଦି ଗଡ଼ମାଠୁ ପାରଳାଖେମୁଣ୍ଡି ଯିବୁ, ଆମକୁ 200 କିଲୋମିଟର ପଡ଼ୁଛି ସାର୍। ସେତେ ଦୂର ଆମେ ଯାଇ ତ ଅଭିଯୋଗ ଦେଇପାରିବୁ ନାହିଁ। ତେଣୁ ଆମେ ଆସିଥିଲୁ ବ୍ଲକରେ କିଛି ଅଭିଯୋଗ ପକାଇବୁ ବୋଲିକି, ଆଉ କଲେକ୍ଟର ସାର୍ ଆସିନାହାନ୍ତି, ତେଣୁ ଆମକୁ ଟିକେ ଦୁଃଖିତ ଆମେ।
ଆମେ ଆଶା ରଖିଥିଲୁ ଏବଂ ଜନସାଧାରଣ ମଧ୍ୟ ଆଶା ରଖିଥିଲେ ଯେ ଜିଲ୍ଲାପାଳ ଆସିବେ, ଆମର ଏରିଆ ଅଞ୍ଚଳର ଏବଂ ଆମ ପକେଟ୍ସର ଭିଲେଜ ସ୍ତର ଠାରୁ ଯେ ଆରମ୍ଭ କରିକି ପଞ୍ଚାୟତ ଏବଂ ବ୍ଲକ ସ୍ତର ପର୍ଯ୍ୟନ୍ତ ଯେଉଁ ସମସ୍ୟା ଗୁଡ଼ା ଲାଗି ରହିଛି, ତାହାକୁ ଜିଲ୍ଲାପାଳଙ୍କ ପାଖରେ ଆମେ ଉପସ୍ଥାପନା କରି ତାର ଯେଉଁ ଆଶୁ ସମାଧାନ ପାଇଁ ବିଭିନ୍ନ ଅଞ୍ଚଳରୁ, ଅର୍ଥାତ୍ ଗଡ଼ମାଠୁ ଆରମ୍ଭ କରି ମାଣ୍ଡିମେରାଠୁ ଆରମ୍ଭ କରି ଏପଟେ ଲୁହାଗୁଡ଼ି ପର୍ଯ୍ୟନ୍ତ ଲୋକମାନେ ଆସିଛନ୍ତି। ଏଠି ମେନ୍ କରିକିରି ଜିଲ୍ଲାପାଳ କିଏ କେଉଁ ଟାଇପ୍ର କେବେ ବି ଲୋକ ଦେଖିନାହାନ୍ତି। ସେଇଟା ମୁଁ ଆଜି ପ୍ରତିନିଧି ଭାବରେ ମୁଁ ଶୁଣିବାକୁ ପାଇଲି ଏବଂ ଜାଣିବାକୁ ମଧ୍ୟ ପାଇଲି।
ମୁଁ ଜନଶୁଣାଳି ଅଛି, ମାନ୍ୟବର ଗଜପତି ଜିଲ୍ଲାପାଳ ଆସିଛନ୍ତି ବୋଲି, କିନ୍ତୁ ମୁଁ ଦେଖିଲି କୌଣସି ଜିଲ୍ଲାପାଳ ନାହିଁ। ଆଜିକୁ ଦୁଇଥର ହେଲା। ଗତ ଥର ମଧ୍ୟ ଗ୍ରିଭାନ୍ସ ଦେଇଥିଲି, ଏବେ ବି ଗ୍ରିଭାନ୍ସ ପାଇଁ ଆସିଛି, କିନ୍ତୁ ଜିଲ୍ଲାପାଳ ଆସିନାହାନ୍ତି। କାରଣ ଜିଲ୍ଲାପାଳ ଆସିଥିଲେ ଗରିବ ନିରୀହମାନଙ୍କର ଦୁଃଖ ବୁଝିଥାନ୍ତା। ଆଜି କୌଣସି ଡିସାଇଡ଼୍ ମଧ୍ୟ ଏଠି ନେଇପାରୁନାହାନ୍ତି।
ଆଜି ବ୍ଲକ ସ୍ତରୀୟ ଗ୍ରିଭାନ୍ସରେ ଆମର ମୁଖ୍ୟତଃ 122ଟା ଗ୍ରିଭାନ୍ସ ଆସିଥିଲା। ଆଉ ତା ବାଦେ ଗ୍ରିଭାନ୍ସ ବାଦେ ଆମେ NFBSରେ 20 ଜଣ, ତିନି ଜଣ ଲୋକ, ମାନେ ଆମର ଯେଉଁ ବେନିଫିସିଆରୀମାନଙ୍କୁ 20-20 ହଜାର ଚେକ୍ ଦେଲୁ। ଆଉ ନୂଆ ଭତ୍ତା ଯେଉଁମାନେ କି ଆମର 14 ଜଣ ଥିଲେ, ତାଙ୍କୁ ବି ମଧ୍ୟ ଆମେ ନୂଆ ଭତ୍ତା ପ୍ରଦାନ କଲୁ।